ଓଡ଼ିଶା ରାଜନୀତିରେ ଆପଣ ନବୀନ ବାବୁଙ୍କର କେୟାରଟେକର ହିସାବରେ ଆପଣ ଅଛନ୍ତି, ନବୀନ ବାବୁଙ୍କ ଯତ୍ନ ନେଉଛନ୍ତି, ନବୀନ ବାବୁ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସବୁ ଠିକ୍ ଅଛି।
ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯାହାଙ୍କୁ ଭି କେ ପାଣ୍ଡିଆନ ସେନାପତି ବୋଲି କହୁଛନ୍ତି, ସେ ରାଜ୍ୟ ସାରା କେତୋଟି କାର୍ଯ୍ୟକ୍ରମ ଏକୁଟିଆ କଲେ?
ଏକାକୀ ଗାଡ଼ିରେ ଛିଡ଼ା ହେଉଛନ୍ତି, ତାଙ୍କ ପାଖରେ ପ୍ରତିନିଧିଟେ ବି ରହୁନାହାନ୍ତି। ନରେନ୍ଦ୍ର ମୋଦି ବି ଯେତେବେଳେ ସୁନୀଲ ବାବୁ ଯାଉଛନ୍ତି, କୌଣସି ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ନା, ଗାଡ଼ିରେ ସେ ଏକାକୀ ଉପରେ ଚଢ଼ୁନାହାନ୍ତି। ପାଣ୍ଡିଆନ ବାବୁ ଏଇ ଯୋଉ କ୍ଷମତାକୁ ଆଉ ଉପଭୋଗ କରିପାରିବେ କି ସୁନୀଲ ବାବୁ?
ଯେ ପାଣ୍ଡିଆନ ବାବୁ ନିର୍ବାଚନୀ ପ୍ରଚାର କରିବା ଦ୍ୱାରା, ରୋଡ ଶୋ କରିବା ଦ୍ୱାରା, ସଭା କରିବା ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି କଥା ଅନେକ ଲୋକଙ୍କ ଦେହରେ ଯାଉନାହିଁ।
ଗ୍ରହଣ କରିପାରୁନାହାନ୍ତି ଲୋକ।
ନେତା ବିରୋଧୀଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକ।
ଏମିତି ଟେକି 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 ସୁନୀଲ ବାବୁ ଦିନ ଆସିବ ପାଣ୍ଡିଆନ ବାବୁକୁ ପୁରା ବୁଡ଼େଇ ଦେବେ। 24ର ରଣନୀତିକୁ ଦର୍ଶକ ବନ୍ଧୁ ସ୍ୱାଗତ। ସୁନୀଲ ବାବୁ, ଯେଉଁଭଳି ଭାବେ 2024ର ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ, ଯେତେ ସବୁ ବିଗତ ଦିନରେ ନବୀନ ବାବୁ ପାଞ୍ଚଟି ନିର୍ବାଚନକୁ ସାମ୍ନା କରିଥିଲେ, ଏ 24ର ନିର୍ବାଚନ ସୁନୀଲ ବାବୁ ନବୀନ ବାବୁଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଆଣିବାକୁ ଯାଉଛି। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ସ୍ଥିତି ଯାହା ଏବଂ ଯେଉଁଭଳି ଭାବେ ସମସ୍ତ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ରଣନୀତିକୁ ପ୍ରସ୍ତୁତ କରିଛନ୍ତି ନିର୍ବାଚନ ଜିତିବା ପାଇଁ, କ୍ଷମତାକୁ ଆସିବା ପାଇଁ, ଦର୍ଶକ ବନ୍ଧୁ, ଆମେ ବି ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ରାଜ୍ୟର ହଉ କିମ୍ବା ଦେଶର ହଉ, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ସୁନୀଲ ବାବୁ ଏବଂ ମୋର ଗୋଟେ ନିର୍ଦ୍ଦିଷ୍ଟ ମତ ଥାଏ ଯେ ଏହାକୁ ନେଇକି ଆସନ୍ତା ଦିନରେ ସୁନୀଲ ବାବୁ ରାଜ୍ୟ ରାଜନୀତି କ'ଣ ହେବାକୁ ଯାଉଛି, ଏହାର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି। ଏଭଳି ପରିସ୍ଥିତି ସୁନୀଲ ବାବୁ ଆମେ ଯେତେ ଦେଶ ବା ଦେଶର ଯେତେ ସବୁ କୋଣକୁ ବୁଲିଛନ୍ତି, ଯେତେ ସବୁ ରାଜ୍ୟକୁ ଯାଇଛନ୍ତି, ଯେତେ ସବୁ ରାଜ୍ୟରେ ନିର୍ବାଚନୀ ମାହୋଲକୁ ଆମେ ପରଖିଛନ୍ତି ଏବଂ ସେଇ ଅନୁଶୀଳନ କରିବା ପରେ ଆମେ ଯେଉଁ ରିପୋର୍ଟ କାର୍ଡ଼ଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, 90% ସୁନୀଲ ବାବୁ ଆମେ ସଠିକ୍ ଆକଳନ କରିପାରିଛନ୍ତି। କେବଳ ତେଲେଙ୍ଗାନା ଭଳି ରାଜ୍ୟକୁ ଛାଡ଼ିଲେ ସୁନୀଲ ବାବୁ, ଆଉ ଆପଣ ଦେଖିବେ ସବୁ ରାଜ୍ୟରେ ଆମେ ପୁରା ଫୋକସ୍ କରିପାରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ସୁନୀଲ ବାବୁ ଆପଣ ଦେଖିବେ ସାରା ଓଡ଼ିଶାବାସୀଙ୍କର ଯେଉଁମାନେ ରାଜନୀତିରେ ଆଗ୍ରହ ପ୍ରକାଶ କରନ୍ତି, ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ରାଜନୀତିର ପଲ୍ସକୁ ମାପିବାକୁ ଚେଷ୍ଟା କରନ୍ତି, ଯେଉଁମାନେ ରାଜନୀତିରେ ଆସନ୍ତା ଦିନରେ କ'ଣ ହେବାକୁ ଯାଉଛି, ଯେଉଁମାନେ ଏଭଳି ଆଗ୍ରହ ପ୍ରକାଶ କରନ୍ତି, ସେମାନେ ସୁନୀଲ ବାବୁ ଆପଣଙ୍କର ଏବଂ ମୋର ମତକୁ ଅପେକ୍ଷା କରିକି ବସିଛନ୍ତି। କାହିଁକିନା ଆଜିକା ଦିନରେ ରାଜ୍ୟ ରାଜନୀତି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି ଏବଂ ଯେଉଁଭଳି ଭାବେ ମେଣ୍ଟ ଚର୍ଚ୍ଚା ପରେ ମେଣ୍ଟ ଭାଙ୍ଗିଯିବା ଏବଂ ଏହାପରେ ଯେଉଁ ରାଜନୈତିକ ଶୂନ୍ୟସ୍ଥାନ ଦେଖାଗଲା, ଯେଉଁ ରାଜନୈତିକ କୋଳାହଳ ଦେଖାଗଲା, ଯେଉଁ ଚାରିଆଡ଼େ ପୁରା ନିଶବ୍ଦ ହେଇଗଲା ରାଜନୀତିରେ, ଯେଉଁ ସୁନୀଲ ବାବୁ ଯେଉଁ ଚାର୍ମ ପୁରା କମିଗଲା, ଏଭଳି ସମୟରେ ଦର୍ଶକ ବନ୍ଧୁ ଆପଣ ଦେଖିବେ ନବୀନ ବାବୁ ତାଙ୍କର ଚିରାଚରିତ ଢଙ୍ଗରେ ହିଞ୍ଜିଳିକାଟରୁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦୀର୍ଘ 25 ବର୍ଷ ଧରିକି ସେଠୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତା ସାଥିରେ ଯେଉଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ନେଇକି ସୁନୀଲ ବାବୁ ଅଧିକ ଫୋକସ୍ କରାଯାଉଛି, ସେଠି ମଧ୍ୟ ସୁନୀଲ ବାବୁ ଦେଖିବେ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଠି ପ୍ରଚାର କରିକି ଫେରି ସାରିଛନ୍ତି। ଏବଂ ଏହି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆପଣ ଦେଖିବେ ବିଜୁ ଜନତା ଦଳର ଯାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଜିକା ଦିନରେ କୁହାଯାଉଛି, ଯଦିଓ କିଏ ସାହସର ସହିତ ଏ କଥାକୁ ମାନେ ଉଚ୍ଚାରଣ କରିପାରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଆଜିକା ଦିନରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ସୁନୀଲ ବାବୁ ଭି କେ ପାଣ୍ଡିଆନକୁ ହିଁ ବୁଝାଏ, ଭୈରବ କାର୍ତ୍ତିକ ପାଣ୍ଡିଆନ, ଯାହାକୁ ସେ ତାଙ୍କର ଅତି ସହଜ ହେବା ପାଇଁ, ମାନେ ଓଡ଼ିଶା ଲୋକଙ୍କ ସହିତ ମିଶିବା ପାଇଁ ସେ କାର୍ତ୍ତିକ ପାଣ୍ଡିଆନ ବୋଲିକି ବର୍ତ୍ତମାନ ତାଙ୍କ ନାଁକୁ ସେ ପରିବର୍ତ୍ତନ କରିକି ଲେଖୁଛି। କିନ୍ତୁ ଯେଉଁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ନମ୍ବର 2 ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିକି ଫେରିବା ପରେ ସିଏ ଯେଉଁ ଷ୍ଟାଇଲରେ, ସିଏ ଯେଉଁ ଢଙ୍ଗରେ ଏଠି ଲଗାତାର 2 ଦିନ ଧରିକି ପ୍ରଚାର ପ୍ରସାର କଲେ ସୁନୀଲ ବାବୁ, ଏହାପରେ ଆଶା କରାଯାଉଥିଲା ଯେ ନାଇଁ, ଭାରତୀୟ ଜନତା ପାର୍ଟି ଯେତିକି ମାତ୍ରାରେ ଉତ୍ସାହିତ ହେଉଛି ତାକୁ ଉତ୍ସାହିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଭି କେ ପାଣ୍ଡିଆନ ସେ କି ମାନେ ଷ୍ଟାର ପ୍ରଚାରକ, ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ଆଜିକା ଦିନରେ ନେତୃତ୍ୱ ନେଉଥିବା ନେତା ସୁନୀଲ ବାବୁ, ସେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳର ସଂଗଠନକୁ ନେଇକି, ନେତୃତ୍ୱକୁ ନେଇକି କେହି ପ୍ରଶ୍ନ।
ପଚାରି ପାରିବେ ନାହିଁ, ପ୍ରଶ୍ନ ଉଠେଇ ପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏହାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ସୁନୀଲ ବାବୁ, ଆପଣ ବି ଯେତେବେଳେ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ବୁଲିଲେ, ଆପଣ ଗୋପାଳପୁର ଗଲେ, ଏଠି ଛତ୍ରପୁର ଗଲେ, ବ୍ରହ୍ମପୁରରେ କିଛି ଲୋକଙ୍କ ସହିତ ଆପଣ ଆଲୋଚନା କଲେ, ଏଇ ଯେଉଁ ଦିଗପହଣ୍ଡି ଠାରୁ ଆରମ୍ଭ କରି ଯେତେ ସବୁ ନିର୍ବାଚନ ମଣ୍ଡଳୀ ଅଛି, ସାତଟିରୁ ପାଖାପାଖି ଚାରିଟି ନିର୍ବାଚନ ମଣ୍ଡଳୀ ଆମେ ଯେଉଁ ଆଜି ବୁଲିଲେ, ଲୋକଙ୍କର ଯେଉଁ ରେସ୍ପନ୍ସ ପାଇଲେ, ଲୋକ ଯାହା କହିବାକୁ ଚାହୁଁଛନ୍ତି କିନ୍ତୁ ଭୟରେ ହଉ କିମ୍ବା କୌଣସି ଚାପରେ ହଉ, କୌଣସି ନା କୌଣସି ଦୃଷ୍ଟିକୋଣରୁ ସେମାନେ କହିପାରୁନାହାନ୍ତି। କିନ୍ତୁ ଆପଣଙ୍କ ସହିତ ମୋ ସହିତ ଯେତେବେଳେ କଥା ହେଉଥିଲେ, ଲୋକମାନଙ୍କର ସେ ଯେଉଁ ହାବଭାବକୁ ଆପଣ ଟିକେ ଦେଖିବେ, ବଡି ଲାଙ୍ଗୁଏଜକୁ ଆପଣ ଟିକେ ଦେଖିବେ, ତାଙ୍କ ମନରେ ଯେଉଁ ରାଗଟିକୁ ଆପଣ ଦେଖିବେ। ରାଗ ସୁନୀଲ ବାବୁ ନବୀନ ବାବୁଙ୍କ ଉପରେ ନାହିଁ, ରାଗ ସୁନୀଲ ବାବୁ ବିଜୁ ଜନତା ଦଳ ଉପରେ ନାହିଁ, ରାଗ ହେଉଛି ସୁନୀଲ ବାବୁ ବିଜୁ ଜନତା ଦଳର ସବୁଠୁ ପାୱାରଫୁଲ ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ଉପରେ। ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଯେଉଁ ସାଧନା କରି ଆସିଥିଲେ, ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ଯେଉଁଭଳି ଭାବେ ସେ ଓଡ଼ିଶାବାସୀଙ୍କ ସାମ୍ନାରେ ନିଜକୁ ମାନେ ଗୋଟେ ଟାଣୁଆ ନେତା ହିସାବରେ ପ୍ରତିପାଦିତ କରିଥିଲେ ସୁନୀଲ ବାବୁ, ଆଜି ସେ ଜିନିଷଟି ପାଣ୍ଡିଆନ ବାବୁଙ୍କ ପାଇଁ ବୋଲି ପୁରା ଧୂଳିସାତ ହେଇଯାଉଛି। ଇଏ ହେଉଛି ସୁନୀଲ ବାବୁ ଆଜିକା ଦିନରେ ବାସ୍ତବିକତା, ଯେଉଁ କଥା ଗ୍ରାଉଣ୍ଡ ଜିରୋରୁ କର୍ମୀ, ନେତା ଏବଂ ଯେଉଁମାନେ ଭୋଟର, ଯେଉଁମାନେ ନିଷ୍ପତ୍ତି ନେବେ, ସେଇମାନେ ସୁନୀଲ ବାବୁ ଏ କଥାକୁ ଖୋଲାଖୋଲି ଭାବେ କହୁଛନ୍ତି। ମୁଁ ଜାଣିନି ସୁନୀଲ ବାବୁ, ଯେହେତୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କର ଯେଉଁ ଖ୍ୟାତି ରହିଛି, ରାଜ୍ୟଠାରୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେ କେବେ ବି ଦୁର୍ବଳ ନୁହନ୍ତି ସୁନୀଲ ବାବୁ। ଜାତୀୟ ସ୍ତରରେ ବି ନବୀନ ପଟ୍ଟନାୟକ is the tallest personality. ତାଙ୍କୁ କିଏ ଚ୍ୟାଲେଞ୍ଜ କରିପାରିବ ନାହିଁ। ଓଡ଼ିଶା ମାଟିରେ ଯଦି ନବୀନ ବାବୁଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ବି ଯଦି ଟକ୍କର ହୁଏ ସୁନୀଲ ବାବୁ, ତାହେଲେ ନରେନ୍ଦ୍ର ମୋଦି ବି ଫିକା ପଡ଼ିଯିବେ। ଏ କଥା ହେଉଛି ସୁନୀଲ ବାବୁ ବାସ୍ତବିକତା ଆଜିକା ଦିନରେ ରାଜ୍ୟ ରାଜନୀତିରେ, ଦେଶର ରାଜନୀତିରେ। ଏଭଳି ପରିସ୍ଥିତିରେ ସୁନୀଲ ବାବୁ, ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ଗଞ୍ଜାମ ଜିଲ୍ଲାରୁ ସ୍ୱର ଉଠୁଛି, ଇଏ ସୁନୀଲ ବାବୁ ଅତି ସାଂଘାତିକ କଥା। ବିଗତ ପାଞ୍ଚଟି ଟର୍ମରେ ନବୀନ ବାବୁଙ୍କୁ ନେଇକି ସୁନୀଲ ବାବୁ ଏଭଳି କେବେ ଅସନ୍ତୋଷ ଆପଣ ଦେଖିନଥିଲେ। ଆପଣ ବି ବିଭିନ୍ନ ଉପନିର୍ବାଚନ ବୁଲିଛନ୍ତି, ପଞ୍ଚାୟତ ନିର୍ବାଚନ ବୁଲିଛନ୍ତି, ଲଗାତାର ଭାବେ ନବୀନ ବାବୁଙ୍କୁ ଆପଣ ରାଜନୀତି ଦେଖିକି ଆସିଛନ୍ତି। ନବୀନ ବାବୁ ପୁରା ଚକଚକ ହେଇକି ଜଳନ୍ତି। ନବୀନ ବାବୁ କେବେ ବି ମୁଣ୍ଡ ତଳକୁ ନଇକି କଥା ହେବା ଲୋକ ନୁହନ୍ତି। ଓଡ଼ିଶା ଲୋକ ଏ କଥାକୁ ଦେଖିଛନ୍ତି ଏବଂ ଗଞ୍ଜାମ ମାଟିରେ ନବୀନ ବାବୁଙ୍କର ସେ ଯେଉଁ ବ୍ୟକ୍ତିତ୍ୱକୁ ଗଞ୍ଜାମବାସୀ ଦେଖିଛନ୍ତି। କିନ୍ତୁ ଆଜି କାହିଁକି ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି? କାହିଁକି ସମସ୍ତେ ଭି.କେ. ପାଣ୍ଡିଆନକୁ ନେଇକି ସମସ୍ତେ ବିଷୋଦ୍ଗାର କରୁଛନ୍ତି ଯେ ଏଇ ବାବୁ ଜଣଙ୍କ ପାଇଁ ବୋଲି ନବୀନ ବାବୁ ଆଜି ଖରାପ ହେଇଯାଉଛନ୍ତି? ସୁନୀଲ ବାବୁ, ପ୍ରଥମ ଦିନରୁ ଯେଉଁ ଆମେ ଅନୁଶୀଳନ କରିଲେ ଗ୍ରାଉଣ୍ଡ ଜିରୋରେ, ଏକଥା ହୁଏତ ପାଣ୍ଡିଆନ ବାବୁଙ୍କୁ ଖରାପ ଲାଗିବ ବୋଲିକି ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା କହିନଥାଇ ପାରନ୍ତି। କାଳେ ପାଣ୍ଡିଆନକୁ ରାଗିଯିବେ, ପାଣ୍ଡିଆନ ସବୁଠୁ ବଡ଼ ନେତା, ତାଙ୍କ ସେ ହିଁ ସବୁ କିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା ସର୍ବେ ସର୍ବା ସବୁ କିଛି, କାଳେ ଖରାପ ଭାବିଯିବେ କି, କାଳେ ମୋ ପଦବୀ କଟିଯିବ କି?
ନାଇଁ, କେତେ ବିଜୁ ଜନତା ଦଳର ହଜାର ହଜାର ନେତା, ଆମେ ତ ଶହ ଶହ ନେତାଙ୍କୁ ଭେଟିଛେ, କର୍ମୀଙ୍କୁ ଭେଟିଛେ, ତା ଭିତରେ ଅନେକ ନେତା ବି ସେ ଯେଉଁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ଭି.କେ. ପାଣ୍ଡିଆନକୁ ନେଇକି, ସେ ବାବଦରେ କୌଣସି ପ୍ରଶ୍ନ ଉଠେଇ ପାରୁନାହାନ୍ତି ପାର୍ଟି ଫୋରମରେ। ଯୋଉଥିପାଇଁ ଏ ଅସନ୍ତୋଷ ଏକ ବଡ଼ ଦାନା ବାନ୍ଧୁଛି।
ନିଶ୍ଚିତ ଭାବେ। ଏବଂ ସେ ଯେଉଁ ଅସନ୍ତୋଷ ଦାନା ବାନ୍ଧୁଛି ସୁନୀଲ ବାବୁ, ସେ ଗୋଟିଏ ଗାଁ କିମ୍ବା ଗୋଟିଏ ପଡ଼ା କିମ୍ବା ଗୋଟିଏ ଅଞ୍ଚଳରେ ସୀମିତ ନାହିଁ। ଇଏ ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ବ୍ୟାପୁଛି। ପାଣ୍ଡିଆନ ବାବୁ 2 ଦିନ ଧରିକି ଏଇଠି ଯେଉଁ ମାରାଥନ ପ୍ରଚାର କଲେ, ଯେତିକି ମେହନତ କଲେ, ସକାଳ 4ଟାରୁ ଉଠିକି ଯେଉଁଭଳି ଭାବେ ସେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କଲେ, ମାନେ ସତେ ଯେମିତି ମାନେ ରାଜ୍ୟରେ କିଛି ଗୋଟେ ବହୁତ ବଡ଼ ବିପତ୍ତି ପଡ଼ିଗଲା। ମାନେ କରୋନା ସମୟରେ ବି ସୁନୀଲ ବାବୁ ଆମେ ପାଣ୍ଡିଆନ ବାବୁଙ୍କ ପାଖରେ ଏହି ତତ୍ପରତା ଦେଖିନଥିଲେ। ସକାଳ 4ଟାରୁ ସାମ୍ବାଦିକମାନଙ୍କ ସହିତ ମିଶିବା, ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ପ୍ରତିନିଧି ସହିତ ପାଣ୍ଡିଆନ ବାବୁ ମିଶି ନଥିଲେ। ବହୁତ ଭଲ ହେଲା, ଏଇ ଯେଉଁ 2024 ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେ ଧୀରେ ଧୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ, ଓଡ଼ିଆ ସାମ୍ବାଦିକମାନଙ୍କ ସହିତ ସେ ମିଶିବା ଆରମ୍ଭ କରୁଛନ୍ତି। ନହେଲେ ଆପଣ ଦେଖିବେ ସେ କେବେ ବି ଓଡ଼ିଆ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ହେଉନଥିଲେ। କିନ୍ତୁ ଗଞ୍ଜାମ ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଯାଇଛି।
ଏଇଠୁ ଲଢ଼େଇ କରୁଛନ୍ତି ବିଜେପିର ନେତା ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭର୍ସେସ୍ ଭି କେ ପାଣ୍ଡିଆନ, ଏହାକୁ ନେଇକି ସୁନୀଲ ବାବୁ ଦେଖୁଛୁ ରାଜ୍ୟ ରାଜନୀତି କେତେ ସରଗରମ ହେଇଛି। ତଥାପି ଏଭଳି ପରିସ୍ଥିତିରେ ପାଣ୍ଡିଆନ ବାବୁ ଆସିଲେ, 2 ଦିନ ପ୍ରଚାର ପ୍ରସାର କଲେ ଏବଂ ଯେଉଁଭଳି ଭାବେ ରାତି ଅଧରୁ ଉଠିକି ସକାଳ 4ଟାରେ ଯେଉଁଭଳି ଭାବେ ତାଙ୍କ ତତ୍ପରତା ଦେଖେଇଲେ, ସାମ୍ବାଦିକମାନଙ୍କୁ ଡାକି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିକି ଯେଉଁଭଳି ଭାବେ ଭାବବିହ୍ୱଳ ହେଇଗଲେ, ଯେଉଁଭଳି ଭାବେ ବିରୋଧୀଙ୍କୁ ଟାର୍ଗେଟ କଲେ, ଇଏ ସୁନୀଲ ବାବୁ ସମସ୍ତଙ୍କୁ ତଟସ୍ଥ କରିଦେଉଛି। ସମସ୍ତେ ଏବେ ବି ଭାବୁଛନ୍ତି ଯେ ଭି କେ ପାଣ୍ଡିଆନ ହେଉଛନ୍ତି ମାନେ ସବୁଠୁ ବଡ଼ ଚେହେରା, ସବୁଠୁ ବଡ଼ ଆଦର୍ଶବାନ ବ୍ୟକ୍ତି ବିଜୁ ଜନତା ଦଳ, ଯେଉଁଟା ଗ୍ରାସ ବା ଗ୍ରାଉଣ୍ଡ ଜିରୋରେ ଲୋକ ସେଟାକୁ ଅନୁଭବ କରୁନାହାନ୍ତି। ଲୋକ ଏହାକୁ ନେଗେଟିଭ, ନକାରାତ୍ମକ ଭାବେ ଚିନ୍ତା କରୁଛନ୍ତି।
ନେଗେଟିଭଲି।
ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ଚିନ୍ତାଜନକ କଥା। ଏହାକୁ ନେଇକି କିଏ କ'ଣ ପ୍ରଶ୍ନ ଉଠେଇ ପାରେ, କିନ୍ତୁ ସୁନୀଲ ବାବୁ, ଆମେ ଯେଉଁ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ଆମ ମତ ଅତ୍ୟନ୍ତ ସ୍ପଷ୍ଟ। ଆଜି ଯଦି ରାଜ୍ୟରେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ନ ଫେରିବ, ପାଣ୍ଡିଆନ ବାବୁ ଏଇ କ୍ଷମତା ଆଉ ପାଇପାରିବେ କି? ପାଣ୍ଡିଆନ ବାବୁ ଏ କ୍ଷମତାକୁ ଆଉ
ଓଡ଼ିଶା ବିକାଶରେ ରୋକ ଲାଗିବ।
ପାଣ୍ଡିଆନ ବାବୁ ଏଇ ଯୋଉ କ୍ଷମତାକୁ ଆଉ ଉପଭୋଗ କରିପାରିବେ କି ସୁନୀଲ ବାବୁ? ଆଜି ଯେଉଁଭଳି ଭାବେ ସେ ଏକାକୀ ଗାଡ଼ିରେ ବସିକି ହାତ ହଲେଇକି ନିର୍ବାଚନ ପ୍ରଚାର କରୁଛନ୍ତି,
ନିଜେ ପାଣ୍ଡିଆନ ବାବୁ କହୁଛନ୍ତି 50ରୁ ଅଧିକ ସିଟ୍ ବିଜେପି ନେଇଯାଇପାରେ।
ଅର୍ଥାତ୍ ସୁନୀଲ ବାବୁ, ଇଏ କ'ଣ ସଂକେତ ଦଉଛି? ଇଏ କ'ଣ ସଂକେତ ଦଉଛି?
ଯଦି ବିଜେପି 50 ଆସନ ନେଉଛି, ତାହେଲେ ସରକାରକୁ, ବିଜୁ ଜନତା ଦଳ ସରକାରକୁ ଭାଙ୍ଗିଦେବେ। ଏ କଥା ମୁଁ କହୁନି।
ନାଇଁ, ଅର୍ଥାତ୍ ଆମେ ନିଜକୁ ନିଜେ ଆମେ ଦୁର୍ବଳ ଅନୁଭବ କରୁଛନ୍ତି କି? ଆଜି ଦେଶରେ ପ୍ରଧାନମନ୍ତ୍ରୀ କହୁଛନ୍ତି "ଅବକି ବାର 400 ପାର"। ସାରା ଦେଶରେ ଗଣମାଧ୍ୟମ କହୁଛି ନରେନ୍ଦ୍ର ମୋଦି ଏଥର ସରକାର ଆସିପାରିବେନି, 180 ଭିତରେ ସୀମିତ ହେଇଯିବ, ରାହୁଲ ଗାନ୍ଧୀ କହୁଛନ୍ତି। ନରେନ୍ଦ୍ର ମୋଦି କେବେ କହିଲେଣି ଯେ ଇଣ୍ଡିଆ ଗଠବନ୍ଧନକୁ 200 ପାଖାପାଖି ଆସନ ଆସିଯିବ? କେବେ କହିଲେଣି ସୁନୀଲ ବାବୁ?
ନିଜର କନଫିଡେନ୍ସ ଲୁଜ୍ କଲେ ସବୁ ଲୁଜ୍ ହେଇଯିବ।
ପାଣ୍ଡିଆନ ବାବୁଙ୍କର ଏଭଳି ବକ୍ତବ୍ୟ ସୁନୀଲ ବାବୁ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା କର୍ମୀଙ୍କୁ ନିରୁତ୍ସାହିତ କରୁଛି, ଯାହାର ପ୍ରଭାବ ସୁନୀଲ ବାବୁ ଗ୍ରାଉଣ୍ଡ ଜିରୋ ଦେଖିବାକୁ ମିଳୁଛି। ଯଦି ପାଣ୍ଡିଆନ ବାବୁ ଆଜି କହୁଛନ୍ତି ଯେ 50ଟି ଆସନ ବିଜେପି ନେଇଯିବ ବୋଲି କହୁଛନ୍ତି, ଆଶଙ୍କା ପ୍ରକାଶ କରୁଛନ୍ତି, ଅର୍ଥାତ୍ ସେ ଷ୍ଟାମ୍ପ ମାରିଦେଲେ ଯେ ବିଜେପିର 50ଟି ଆସନରେ ସଂଗଠନ ସୁଦୃଢ଼ ଅଛି। ଯଦି 50ଟି ଆସନ ସଂଗଠନ ସୁଦୃଢ଼ ଅଛି ସୁନୀଲ ବାବୁ, ତାହେଲେ ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ଦଳ ପାଇଁ ଓଡ଼ିଶାରେ ସରକାର କରିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏମାନେ ଭାଙ୍ଗି ରୁଜି ସେଟିଂ ସାଟିଂ କରିକି ସରକାର କରିବାରେ ସକ୍ଷମ ହେବେ, ଯାହାକି ବିଜୁ ଜନତା ଦଳକୁ ସୁନୀଲ ବାବୁ ପୁରା ତଳିତଳାନ୍ତ କରିଦେବ। ତେଣୁ ବିଜୁ ଜନତା ଦଳ ସୁନୀଲ ବାବୁ ବଞ୍ଚିକି ରହିବା ଦରକାର। ଏକ ଆଞ୍ଚଳିକ ଦଳ ରାଜ୍ୟରୁ ଲୋପ ପାଇଯିବା ସୁନୀଲ ବାବୁ ଗ୍ରହଣୀୟ ନୁହେଁ। ନବୀନ ବାବୁଙ୍କର ଯୋଉ ନୀତି ଆଦର୍ଶ, ଯୋଉ ନାରା
ଭିଜନ ଅଛି ନବୀନ ବାବୁଙ୍କର, ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ସହିତ ଯୋଉ ସଂଯୋଗ ଅଛି ସୁଧାଂଶୁ ବାବୁ, ଏ ସଂଯୋଗ ନ ଭାଙ୍ଗିବା ଉଚିତ। ଇଏ ହେଉଛି ଉଦ୍ଦେଶ୍ୟ ଆମର।
ବିଜୁ ଜନତା ଦଳ କହିଲେ ସୁନୀଲ ବାବୁ କେବଳ ଜଣକୁ ବୁଝାଏ ନାହିଁ। ବିଜୁ ଜନତା ଦଳ କହିଲେ ଲକ୍ଷ ଲକ୍ଷ କର୍ମୀଙ୍କ ପରିଶ୍ରମରେ, ଝାଳ ବୁହାରେ, ଯୋଉ ମେହନତରେ ଯୋଉ ସଂଗଠନଟି ଗଢ଼ି ଉଠିଛି, ଆଜି ତାହାକୁ ନେଇକରି ପାଣ୍ଡିଆନ ବାବୁ ଗର୍ବ କରୁଛନ୍ତି, ସେ ସୁଯୋଗ ପାଉଛନ୍ତି। ଏସବୁ ଲକ୍ଷ ଲକ୍ଷ କର୍ମୀଙ୍କର ଅବଦାନ, ଏହାକୁ କେହି ଭୁଲିଯିବା ଉଚିତ ନୁହଁ।
ନିଶ୍ଚିତ ଭାବେ। କିନ୍ତୁ ସୁଧାଂଶୁ ବାବୁ, ମୁଁ ସ୍ପଷ୍ଟ ଭାବେ ଆଜି କହିଦେବା ପାଇଁ ଚାହେଁ ଯେ ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ, ଶହ ଶହ ନେତା, ଆମେ ତ ବ୍ରହ୍ମପୁର ଲୋକସଭା ଆସନରୁ ଆରମ୍ଭ କଲେ, ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, ଭୟ ରହିଛି, ଯେଉଁମାନେ ସ୍ପଷ୍ଟ ଭାବେ ବିଜୁ ଜନତା ଦଳ ପାର୍ଟି ଫୋରମରେ ଏ କଥାକୁ ଉଠେଇ ପାରୁନାହାନ୍ତି ଯେ ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ସେକେଣ୍ଡ ଷ୍ଟାର ପ୍ରଚାରକ,
ପାୱାର ସେଣ୍ଟର,
ପାୱାର ସେଣ୍ଟର ନବୀନ ବାବୁଙ୍କ ପରେ, ଭିକେ ପାଣ୍ଡିଆନକୁ ନେଇକି ଗ୍ରାଉଣ୍ଡ ଜିରୋରେ ନେଗେଟିଭ ଇମ୍ପାକ୍ଟ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଉପରେ ପଡୁଛି। ଏଇ କଥା ବିଜୁ ଜନତା ଦଳର କେହି ବରିଷ୍ଠ ନେତା, କନିଷ୍ଠ ନେତା, କର୍ମକର୍ତ୍ତା, କର୍ମୀ କେହି ସ୍ପଷ୍ଟ ଭାବେ କହୁନାହାନ୍ତି।
ନାଇଁ ସୁନୀଲ ବାବୁ, ଉପରେ କହୁନାହାନ୍ତି, କିନ୍ତୁ ଭିତରେ ସେ ଉତ୍ତେଜନା ତାଙ୍କ ପାଖରେ ଆପଣ ଦେଖିବାକୁ ପାଇବେ।
ଏଇଥିପାଇଁ ଯେ ଭିକେ ପାଣ୍ଡିଆନଙ୍କର ଇଏ ହେଉଛି ଡେବ୍ୟୁ, ଗୋଟେ ବଡ଼ ନିର୍ବାଚନ, ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ଆଉ ନବୀନ ବାବୁ ରେକର୍ଡ ଭାଙ୍ଗିବା ପାଇଁ ଯାଉଛନ୍ତି।
ଏକା
ଇଏ ସାରା ଦେଶର ମୁଖ୍ୟମନ୍ତ୍ରୀ ହିସାବରେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଅକ୍ଟୋବର ମାସରେ ରେକର୍ଡ ଭାଙ୍ଗିବେ। ଠିକ ଏଇ ସମୟରେ ନବୀନ ବାବୁ ଯୋଉ ଏକ୍ସପେରିମେଣ୍ଟ ଭି.କେ. ପାଣ୍ଡିଆନକୁ ନେଇକି 2024 ନିର୍ବାଚନରେ କରିଛନ୍ତି, ଏ ଏକ୍ସପେରିମେଣ୍ଟ ଓଲଟା ଭାରି ପଡୁଛି। ଏଇ କଥାକୁ କୋଉଠି ନା କୋଉଠି ବିଜୁ ଜନତା ଦଳର ରଣନୀତିକାର ମାନେ, ସେମାନେ ଭି.କେ. ପାଣ୍ଡିଆନକୁ ସ୍ପଷ୍ଟ ଭାବେ ଏ କଥାକୁ ଜଣାଉନାହାନ୍ତି, କାଳେ ସାର୍ ଖରାପ ଭାବିବେ, କାଳେ ସାର୍ଙ୍କ ମନ ଦୁଃଖ ହବ।
ସୁନୀଲ ବାବୁ,
ମୁଁ ମନା କରୁନି, ଭି.କେ. ପାଣ୍ଡିଆନ ପ୍ରଚାର କରନ୍ତୁ, ଷ୍ଟାର ପ୍ରଚାରକ ହୁଅନ୍ତୁ। ଭି.କେ. ପାଣ୍ଡିଆନ ଯାଇକି ଲୋକଙ୍କ ସହିତ ମିଶନ୍ତୁ, ଏଥିରେ କିଛି ମନା ନାହିଁ। କିନ୍ତୁ ଏକାକୀ ଭି.କେ. ପାଣ୍ଡିଆନ, ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତା ଏଥିରେ ସାମିଲ ନାହାନ୍ତି। ଯଦିଓ ଲମ୍ବା ତାଲିକା ହେଇଛି ଷ୍ଟାର ପ୍ରଚାରକର, ଆପଣ କୁହନ୍ତୁ, ସେଇ ଯୋଉ ଲମ୍ବା ତାଲିକା ଅଛି, ତାଲିକା ଭିତରେ ଯୋଉମାନେ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯାହାଙ୍କୁ ଭି.କେ. ପାଣ୍ଡିଆନ ସେନାପତି ବୋଲି କହୁଛନ୍ତି, ସେ ରାଜ୍ୟ ସାରା କେତୋଟି କାର୍ଯ୍ୟକ୍ରମ ଏକୁଟିଆ କଲେଣି?
ନବୀନ ବାବୁଙ୍କ ପରେ ସେକେଣ୍ଡ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ପାଣ୍ଡିଆନ ବାବୁଙ୍କର ବିଜୁ ଜନତା ଦଳରେ ପଦ ପଦବୀ ସେମିତି କିଛି ନାହିଁ ସୁନୀଲ ବାବୁ।
ଏ କଥା ଲୋକ କହୁଛନ୍ତି।
ଲୋକ ପଚାରୁଛନ୍ତି ଆଜି। ଆମେ ବି ଏ କଥାକୁ ଚିନ୍ତା କରୁଥିଲେ ବି, ପାଣ୍ଡିଆନ ବାବୁଙ୍କ ବିଜୁ ଜନତା ଦଳରେ ମାନେ ପୋଜିସନ କ'ଣ, ତାଙ୍କ ପଦବୀ କ'ଣ, ଲୋକ ଆଜି ପଚାରୁଛନ୍ତି। ଲୋକ କେତେ ସୁନୀଲ ବାବୁ ଡିପଲି ଚିନ୍ତା କରୁଛନ୍ତି, ଗଭୀରତାର ସହିତ
କିନ୍ତୁ ନମ୍ବର ପାଣ୍ଡିଆନ ବାବୁଙ୍କର ଓଡ଼ିଶା ପଲିଟିକ୍ସ, ଓଡ଼ିଶା ନିର୍ବାଚନରେ ହେଉଛି ଡେବ୍ୟୁ। ପ୍ରଥମ ଥର ପାଇଁ ସେ ସାମ୍ନାକୁ ଆସୁଛନ୍ତି। ୟା ପୂର୍ବରୁ ପାଣ୍ଡିଆନ ବାବୁଙ୍କର ଗୋଟିଏ ଉପନିର୍ବାଚନର ସିଧାସଳଖ ସାମ୍ନାରେ ଅଭିଜ୍ଞତା ନାହିଁ।
କେବେ ନା, କେବେ ନା।
ଆପଣ ଶେଷ ନିର୍ବାଚନ ପଦମପୁର ହେଇଛି, ଧାମନଗର ହେଇଛି।
ନାଇଁ, ସେ କେବେ ସାମ୍ନାକୁ ଆସିନାହାନ୍ତି।
ସାମ୍ନାକୁ ଆସିନାହାନ୍ତି।
ଆସିନାହାନ୍ତି। ଇଏ this is the first
ଏତେ ବଡ଼ ନିର୍ବାଚନ ହଉଛି, ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ଭିତରେ ଭି.କେ. ପାଣ୍ଡିଆନକୁ ନେଇକି ଭୟଙ୍କର ଅସନ୍ତୋଷ ରହିଛି, ସେ ସମୟରେ ଏଇ କଥାକୁ ନା ସର୍ଭେ ଟିମ୍, ନା ଇଣ୍ଟେଲିଜେନ୍ସ, ନା ବିଜୁ ଜନତା ଦଳ ଯେଉଁମାନେ ରଣନୀତିକାର ଅଛନ୍ତି, ଯେଉଁମାନେ ଲୋକଙ୍କୁ ମୁଡ୍ ପଡୁଛନ୍ତି, ସେମାନେ କେହି ପାଣ୍ଡିଆନ ବାବୁଙ୍କୁ ନ ଜଣେଇବା, ଇଏ ହେଉଛି ସବୁଠୁ ଭୟଙ୍କର ମହାପାପ ବୋଲି ମୁଁ କହିବି।
ଅନ୍ତର୍ଘାତୀ ସୁନୀଲ ବାବୁ।
ଅନ୍ତର୍ଘାତୀ କାମ।
ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ହୁଏତ ଷଡ଼ଯନ୍ତ୍ର ବି ହେଉଥାଇପାରେ, ପାଣ୍ଡିଆନ ବାବୁକୁ ଫସେଇ ଦେବା ପାଇଁ ଏଭଳି ଏକ ବ୍ୟବସ୍ଥା ବି କରାଇଥାଇପାରେ। ପାଣ୍ଡିଆନ ବାବୁ ମାନେ ଯେମିତିକି ଦୀପ ତଳ ଅନ୍ଧାର ସୁନୀଲ ବାବୁ, ପାଣ୍ଡିଆନ ବାବୁ ରାଜା ସାହେବ ସବୁ ବଢ଼ିଆ, ଆପଣ ସାର୍, ଆପଣଙ୍କର ସାର୍ ଷ୍ଟାଇଲ, ଓ ସାର୍ ଆପଣଙ୍କ ଯେଉଁ ଚୁଟି, ସାର୍ ଆପଣଙ୍କ ଯେଉଁ ଠାଣି, ଏମିତି ଟେକି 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 ସୁନୀଲ ବାବୁ ଦିନ ଆସିବ ପାଣ୍ଡିଆନ ବାବୁକୁ ପୁରା ବୁଡ଼େଇ ଦେବେ।
ପ୍ରଚାର, ରୋଡ ଶୋ, ଲୋକଙ୍କୁ ଆଣିବା, ମହିଳାଙ୍କୁ ଆଣିବା, ଇଏ ଆଜି ଡେଟ୍ରେ ନିର୍ବାଚନ ପାଇଁ ବଡ଼ କଥା ନୁହେଁ।
ଇଏ ମେକାନିଜମ, ଏଥିରେ କୌଣସି ଆଶ୍ଚର୍ଯ୍ୟ
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ମିଟିଂ କରୁଛି, ଯୋଉ ସଭା କରୁଛି, ଯେତେ ଲୋକ ହଉଛନ୍ତି, ଭାରତୀୟ ଜନତା ପାର୍ଟିର ସଭାରେ ମଧ୍ୟ ସେତିକି ଲୋକ ହଉଛନ୍ତି।
ଖଚାଖଚ ଭିଡ଼ ହଉଛନ୍ତି, କିଛି ଅସୁବିଧା ନାହିଁ।
ତ ଲୋକଙ୍କୁ ଆଣିକି ମିଟିଂ କରିବା, ରୋଡ ଶୋ କରିବା, ଫୁଲ ପକେଇବା, ଫଟୋ ଉଠେଇବା, ଆପଣ ଲାଇଟ୍ ଲଗେଇବା, ଇଏ ଏକ ମେକାନିଜିମ, ଇଏ ବିଜୁ ଜନତା ଦଳ ସୃଷ୍ଟି କରୁଛି। କିନ୍ତୁ ଲୋକଙ୍କ ଭିତରେ ଆପଣଙ୍କ ଗ୍ରହଣୀୟତା କେତେ, ଆପଣଙ୍କୁ ଲୋକ କୋଉ ଭଳି ଗ୍ରହଣ କରୁଛି, ଏଇ କଥାକୁ ଯଦି ବର୍ତ୍ତମାନ ସମୟରେ ଗୁରୁତ୍ୱ ନ ଦିଆଯିବ, ପାଣ୍ଡିଆନ ବାବୁଙ୍କୁ ମିଛ ପରେ ମିଛ କୁହାଯିବ, ତାହେଲେ ବିଜୁ ଜନତା ଦଳ ତ ସରକାରକୁ ଆସିପାରିବ ନାହିଁ। ମୁଁ ସ୍ପଷ୍ଟ ଭାବେ
ବହୁତ କଷ୍ଟ, ବହୁତ କଷ୍ଟ ସୁନୀଲ ବାବୁ।
ଯଦି 50 ଆସନ, ପାଣ୍ଡିଆନ ବାବୁଙ୍କ କଥାରେ ଯଦି 50ଟି ଆସନ ଭାରତୀୟ ଜନତା ପାର୍ଟି ନିଏ ବିଧାନସଭାରେ ଏବଂ 13ଟି 14ଟି ଆସନ ଯଦି ଲୋକସଭାରେ ନିଏ, ଆପଣ ଧରିକି ନେଇକି ଚାଲନ୍ତୁ, ଜୁନ 9 ତାରିଖ ନୁହେଁ, ଜୁନ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
100%, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ସୁନୀଲ ବାବୁ।
ଏଇ ସମୀର ମହାନ୍ତି କ'ଣ କହୁଛନ୍ତି? ସମୀର ମହାନ୍ତି କହୁଛନ୍ତି ଅନେକ ଏକନାଥ ସିନ୍ଦେ ବିଜୁ ଜନତା ଦଳରେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି। ସୁଧାଂଶୁ ବାବୁ, ଭାରତୀୟ ଜନତା ପାର୍ଟିର ପାଖରେ ଇଡି, ସିବିଆଇ ଆଉ କ'ଣ କ'ଣ ଅଛି?
ସେ ପୁରା ମାନେ ସେ କିଛି ମାନିବେନି।
କୌଣସି ନେତାଙ୍କୁ ଯଦି ଏମାନେ ନୋଟିସ ବି ପଠେଇବେ, ସେମାନେ ରାତି ଅଧରେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ଆଜି ସବୁ ନେତା ସୁନୀଲ ବାବୁ, କାହିଁକି ତାଙ୍କର ପଦଟିଏ ବାହାରୁନି, କାହିଁକି ସେମାନେ ସାହସ କରିପାରୁନାହାନ୍ତି? କେବଳ କାରଣ ଏଇଆ ଯେ କାହା ନାଁରେ ସିବିଆଇ ନୋଟିସ୍ ହେଇଛି, କାହାକୁ ଇଡି ନୋଟିସ୍ ହେଇଛି, କାହାକୁ IT notice ହେଇଛି। ଜେଲରେ ପଶିଯିବେ ଭୟ।
କିନ୍ତୁ ସୁଧାଂଶୁ ବାବୁ, ମୁଁ ଗୋପାଳପୁର, ବିଶେଷ ଭାବେ ଗୋପାଳପୁରର ଅନେକ ଲୋକଙ୍କ ସହିତ କଥା ହେଲେ, ଲୋକ ପଚାରୁଛନ୍ତି ପାଣ୍ଡିଆନ କିଏ? ସ୍ପଷ୍ଟ ଭାବେ ପଚାରୁଛନ୍ତି। ଲୋକ ପାଣ୍ଡିଆନ ବାବୁଙ୍କୁ ଗାଳି ବି ମଧ୍ୟ ଦଉଛନ୍ତି। ପଚାରୁଛନ୍ତି ପାଣ୍ଡିଆନ ବାବୁଙ୍କର ଆବଶ୍ୟକତା କଣ ଅଛି?
ନାଇଁ, ଲୋକ ସୁନୀଲ ବାବୁ ଇରିଟେଟ୍, ମାନେ ଯୋଉ ବିରକ୍ତି ଭାବ ଯେ ନାଇଁ କି ଲୋକଙ୍କର ଦେଖାଯାଉଛି ପୁରା, ଲୋକ ସହ୍ୟ କରିପାରୁନାହାନ୍ତି।
ଆମର ସବୁଠୁ ବଡ଼ ପ୍ରଶ୍ନ ଯେ ପାଣ୍ଡିଆନ ବାବୁ ନିର୍ବାଚନୀ ପ୍ରଚାର କରିବା ଦ୍ୱାରା, ରୋଡ ଶୋ କରିବା ଦ୍ୱାରା, ସଭା କରିବା ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି? ଏ ପ୍ରଶ୍ନର ଉତ୍ତରରେ ଲୋକ ଗୋପାଳପୁରର ଭୋଟର ଯେତେବେଳେ ଉତ୍କ୍ଷିପ୍ତ ହେଉଛନ୍ତି ପାଣ୍ଡିଆନ ବାବୁଙ୍କ ନାଁ ଶୁଣିଲେ, ଆମକୁ ଓଲଟା ପ୍ରଶ୍ନ ପଚାରୁଛନ୍ତି, ପାଣ୍ଡିଆନ ବାବୁ ବିଜେଡି ପାର୍ଟି ଭିତରେ କୋଉ ପଦରେ ଅଛନ୍ତି? ପାଣ୍ଡିଆନ ବାବୁ ଜଣେ ଅଫିସର ହେଇକି ପୁରା କ୍ଷମତାକୁ ନିଜ କଣ୍ଟ୍ରୋଲରେ କେମିତି ରଖିପାରୁଛନ୍ତି? ଯଦି ଏହାକୁ ଆମେ ମ୍ୟାନେଜ ନ କରିପାରିବା, ଲୋକଙ୍କ ମୁଡକୁ ଯଦି ନ ଚେଞ୍ଜ କରିପାରିବା, ଯଦି ଆମେ ଜବରଦସ୍ତି କହିବା ଯେ ଆମେ ନେତା ହେବାକୁ ଚାହୁଁଛୁ, ଆମେ ପାୱାର ସେଣ୍ଟର ହେବାକୁ ଚାହୁଁଛୁ, ମୁଁ ହିଁ ସବୁ କିଛି, ମୁଁ ହିଁ କ୍ଷମତା କେନ୍ଦ୍ର, ତାହେଲେ 1995 ମସିହାରେ ବିଜୁ ବାବୁ ମଧ୍ୟ ଏଭଳି କନଫିଡେନ୍ସ ଭିତରେ ଥିଲେ ଯେ ତାଙ୍କର ସରକାର ହେଉଛି। ଏତେ ପପୁଲାରିଟି ପରେ 1995ରେ ବିଜୁ ବାବୁଙ୍କ ସରକାର ଚାଲିଗଲା।
ସୁନୀଲ ବାବୁ, ନିକଟରେ ତେଲେଙ୍ଗାନା ଅବସ୍ଥା କ'ଣ ହେଲା?
କେସିଆରଙ୍କ କଥା।
ତେଲେଙ୍ଗାନାରେ ଆପଣ ଯାଇଥିଲେ, ମୁଁ ବି ଯାଇଥିଲି, ଆମେ ପୁରା ଏଣ୍ଟାୟାର ଦେଖିଲି। ପୁରା ତେଲେଙ୍ଗାନାର ସହରାଞ୍ଚଳରେ ଯାହାକୁ ପଚାରିଲେ କି ମନା କଲା ଯେ କେସିଆର ସରକାର ଆସିବ ନାହିଁ। କଂଗ୍ରେସ ସୁନୀଲ ବାବୁ କୋଉଠି ହାୱା ନଥିଲା, ଗାଁ ଗହଳିରେ କଂଗ୍ରେସକୁ ନେଇକି ଆଲୋଚନା।
ଲୋକ ଏବେ କହୁଛନ୍ତି ପରିବର୍ତ୍ତନ ହବ।
ପରିବର୍ତ୍ତନ ହବ।
ଆପଣ ଛତ୍ରପୁରରେ ଅନେକ ଲୋକଙ୍କ ସହିତ କଥା ହଉଥିଲେ, ଗୋପାଳପୁରରେ ଅନେକ ଲୋକଙ୍କ ସହିତ କଥା ହଉଥିଲେ, କ'ଣ କହୁଛନ୍ତି? ପରିବର୍ତ୍ତନ ହବ। ତାହେଲେ ନବୀନ ବାବୁ ଭଲ, ବିଜୁ ଜନତା ଦଳ ଭଲ, ବିଜୁ ଜନତା ଦଳର କର୍ମକର୍ତ୍ତା ଭଲ, ଜଣେ ବ୍ୟକ୍ତି ପାଇଁ, ଜଣେ ଚେହେରା ପାଇଁ ଯଦି ବିଜୁ ଜନତା ଦଳ ଏଥର ଭୋଟ ଲସ୍ କରିବ, ଯଦି ବିଜୁ ଜନତା ଦଳ ଏଭଳି ଏକ୍ସପେରିମେଣ୍ଟ କରିକି ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ଦଳକୁ ଓଡ଼ିଶା ଶାସନ ଦାୟିତ୍ୱ ଦେବ, ସୁଧାଂଶୁ ବାବୁ, ଆପଣ ଧରି ନିଅନ୍ତୁ ଓଡ଼ିଶାର ବିନାଶ ସୁନିଶ୍ଚିତ। ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରୁଛି, ଓଡ଼ିଶାର ବିକାଶ ସମ୍ଭବ ନୁହେଁ, ମୁଁ ମନା କରୁନି। ଭି.କେ. ପାଣ୍ଡିଆନ ଜଣେ କର୍ମଜୀବୀ ପୁରୁଷ।
ନାଇଁ, କାମ କରନ୍ତୁ, କାମ କରିବାରେ କିଏ ମନା କରୁନାହାନ୍ତି ସୁନୀଲ ବାବୁ।
କର୍ମ କରନ୍ତୁ।
ମୋର କହିବା କଥା ହେଲା ସୁନୀଲ ବାବୁ, ଯୋଉ ଅସନ୍ତୁଷ୍ଟି ଆଜିକୁ 2 ମାସ ତଳେ ଥିଲା ପାଣ୍ଡିଆନ ବାବୁଙ୍କୁ ନେଇକି, ପାଣ୍ଡିଆନ ବାବୁ ପ୍ରଥମେ ହେଲିକପ୍ଟରରେ ବୁଲୁଥିଲେ, ସୌମ୍ୟ ବାବୁଙ୍କ ଭାଷାରେ ଯେ ସେ କୁଆଡ଼େ 300 କୋଟି ଟଙ୍କା ବି ଖର୍ଚ୍ଚ କରିଦେଲେ। ପାଣ୍ଡିଆନ ବାବୁ ଯେଉଁଭଳି ଭାବେ ହେଲିକପ୍ଟରରେ ବୁଲୁଥିଲେ ସୁନୀଲ ବାବୁ, ତାପରେ ତାଙ୍କର ରୋକ ଲାଗିଲା, ବୁଲାବୁଲିରେ ସବୁ ରୋକ ଲାଗିଲା। ତାପରେ ସୁନୀଲ ବାବୁ, ସେ ଯେତେ ମୋ ସରକାର ଏବଂ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ସବୁ କାର୍ଯ୍ୟକ୍ରମ କଲେ, ତାକୁ ନେଇକି ମଧ୍ୟ ସୁନୀଲ ବାବୁ ବିରୋଧ ଦେଖାଗଲା, ଲୋକ ଗ୍ରହଣ କଲେ ନାହିଁ। ଆପଣ ଦେଖିବେ ଯେତେବେଳେ ମେଣ୍ଟକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା।
ସେତେବେଳେ ତ ସୁଧାଂଶୁ ସ୍ପେସିଫିକ କାର୍ଯ୍ୟକ୍ରମ ହଉଥିଲା ଯେ ମହିଳାମାନଙ୍କୁ ଡାକୁ ମାନେ ଏକତ୍ରିତ କରାଯାଉଥିଲା ଏବଂ ପାଣ୍ଡିଆନ ବାବୁ ଉଦ୍ବୋଧନ ଦଉଥିଲେ।
ନାଇଁ।
ଏବେ ତ ନିର୍ବାଚନ ସମୟ।
ନାଇଁ, ସେ ସବୁ ସୁନୀଲ ବାବୁ, ସେ ସବୁ ଭିତରେ ବି ପାଣ୍ଡିଆନ ବାବୁଙ୍କ ପ୍ରତି ଲୋକଙ୍କର ବିରୋଧାଭାସ ଥିଲା।
କେବଳ ମହିଳା ନୁହନ୍ତି।
ଏହାର ଉଦାହରଣ ବା ଏହାକୁ ନିଜେ ନବୀନ ବାବୁ ପ୍ରମାଣିତ କରିଛନ୍ତି। ଯେତେବେଳେ ସୁନୀଲ ବାବୁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଲା ଏବଂ ମେଣ୍ଟ ଯେତେବେଳେ ଭାଙ୍ଗିଗଲା, ଯେତେବେଳେ ବାର୍ତ୍ତା ଗଲା ଯେ ପାଣ୍ଡିଆନ ବାବୁ ଦିଲ୍ଲୀ ଯେତେବେଳେ ମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ପଳେଇଲେ ମେଣ୍ଟକୁ ନେଇକି ଆଲୋଚନା କରିବା ପାଇଁ, ସାରା ଓଡ଼ିଶାବାସୀ ଭାବିଲେ ଯେତେବେଳେ ମେଣ୍ଟ ହେଇଯିବ। କିନ୍ତୁ ତାପରେ ଯେ ଆସିଲେ ଆଉ ମେଣ୍ଟକୁ ନେଇ କିଛି କହିଲେନି। ତାପରେ ସିଧାସଳଖ କ'ଣ କଲେ ସୁନୀଲ ବାବୁ? ନବୀନ ବାବୁଙ୍କ ମାଧ୍ୟମରେ ପାଣ୍ଡିଆନ ଗୋଟେ ବାର୍ତ୍ତା ଦେଲେ ଯେ ରାଜନୀତିରେ ସବୁଠୁ କ'ଣ କହିଲେ ଯେ ଖରାପ କଥାଟି କ'ଣ? ନବୀନ ବାବୁ ଉତ୍ତର ରଖିଲେ ମିଛ ଓ ଗୁଜବ କଥା। ୟା ପରେ ସୁନୀଲ ବାବୁ ଯେଉଁ ମେଣ୍ଟ ଭାଙ୍ଗିଲା, ୟାକୁ ତ ଘୋଷଣା ହେଇନି, ବିଜେପି ଘୋଷଣା କରିଛି ନା, ମାନେ ବିଜେଡି ଏମିତି ଆନୁଷ୍ଠାନିକ ଭାବେ ମିଶି କରୁଛନ୍ତି ନା ଆମେ ଆଉ ହବୁ ନାହିଁ, ଯିଏ ଯାହା ରାସ୍ତାରେ ଆସିଲେ। ନବୀନ ବାବୁ ସୁନୀଲ ବାବୁ ଯେଉଁ ଆସିଲେ ପ୍ରଥମେ ମେଣ୍ଟ ଭାଙ୍ଗିବା ପରେ ଯେଉଁ କ୍ୟାମେରା ସାମ୍ନାକୁ ଆସିଲେ, ଆପଣ ଦେଖିବେ ଯେଉଁ 9 ମିନିଟ୍ 42 ସେକେଣ୍ଡ ଧରିକି ନବୀନ ବାବୁ 71ଟି ବିଧାନସଭା ଏବଂ 9ଟି ଲୋକସଭା ଆସନ ଘୋଷଣା କଲେ, ସେ ଛବିରେ ପାଣ୍ଡିଆନ ବାବୁଙ୍କର ସାମାନ୍ୟ ଛାଇ ବି ନାହିଁ। ଅର୍ଥାତ୍ କ'ଣ ସୁନୀଲ ବାବୁ, ଯେଉଁ ପାଣ୍ଡିଆନ ବାବୁ ପ୍ରତି ମୁହୂର୍ତ୍ତରେ ନବୀନ ବାବୁଙ୍କ ସାଥିରେ ଜଗି ଜଗି ଆସୁଥିଲେ, ଆଜି ମନ୍ଦିର ପ୍ରତିଷ୍ଠା ହେବ, ପାଣ୍ଡିଆନ ବାବୁ ପାଖରେ ଛିଡ଼ା ହେଉଛନ୍ତି। ଆଜି ମାନେ ନବୀନ ବାବୁ କୋଉଠି ଜନସଭାକୁ ଯିବେ, ପାଣ୍ଡିଆନ ବାବୁ ମାଇକ୍ ଧରି ଦଉଥିଲେ। ଯୋଉ ପାଣ୍ଡିଆନ ବାବୁ, ସୁନୀଲ ବାବୁ, ନବୀନ ବାବୁଙ୍କ ପାଖ ପାଖେ ଜଗୁଥିଲେ, ନବୀନ ବାବୁ ସୁନୀଲ ବାବୁ, ନବୀନ ବାବୁ ସେଇଠି ଅନୁଭବ କଲେ ଯେ ପାଣ୍ଡିଆନ ବାବୁଙ୍କୁ ନେଇକି ଓଡ଼ିଶା ଲୋକଙ୍କ ଭିତରେ ଜନ ଅସନ୍ତୋଷ ଅଛି।
ନବୀନ ଦୁର୍ବଳ ଦେଖିବାର ଆବଶ୍ୟକତା ନାହିଁ।
ଏ କଥାକୁ ନବୀନ ବାବୁ ହୃଦବୋଧ କରିଲେ। ତେଣୁକରି ସେ ଟିକଟ ବାଣ୍ଟିଲା ବେଳେ ପାଣ୍ଡିଆନ ବାବୁଙ୍କୁ ପାଖରେ ରଖିଲେ ନାହିଁ, ଏକାକୀ ଘୋଷଣା କଲେ, ମାନେ ପ୍ରଫୁଲ୍ଲିତ ମନରେ ଏବଂ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ନେଇକି। ତାଙ୍କ ବଡି ଲାଙ୍ଗୁଏଜକୁ ଆପଣ ଦେଖିବେ ଯେ ନାଇଁ, I am everything, nobody is, ମାନେ ପାଣ୍ଡିଆନ ଫାଣ୍ଡିଆନ କିଛି ନାହିଁ, I am all in all. ସେଇ ଯେଉଁ ବାର୍ତ୍ତାଟି ଦେଲେ, ଏହା ସୁନୀଲ ବାବୁ ଆପଣ ଲେଖିକି ରଖନ୍ତୁ, ନବୀନ ବାବୁଙ୍କ ଭଳିଆ ରାଜନୈତିକ ବ୍ୟକ୍ତି ବିଶେଷ ଏତେ ମୂର୍ଖ ନୁହନ୍ତି, ଏତେ ବୋକା ନୁହନ୍ତି, ସେମାନେ ଏତେ ମାନେ ଏତେ ପଛୁଆ ନୁହନ୍ତି ରାଜନୀତିକୁ ଆକଳନ କରିବାରେ। ସେ ଦେଖିଲେ ପାଣ୍ଡିଆନ ବାବୁଙ୍କୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ତେଣୁ ସେ ପ୍ରଥମରୁ ଏଇ ବାର୍ତ୍ତା ଦେଲେ ଯେ ପାଣ୍ଡିଆନ ବାବୁ ଟିକଟ ବାଣ୍ଟୁ ନାହାନ୍ତି, Naveen Patnaik only the person who is giving the BJD tickets.
ନାଇଁ, ବର୍ତ୍ତମାନ ସମୟରେ ସୁଧାଂଶୁ ବାବୁ, ଆପଣ ଦେଖୁଥିବେ।
ବୁଝିଲେ ନା? ନାଇଁ, ମୋର କହିବା କଥା, ଏହା ପରେ ବି ପାଣ୍ଡିଆନ ବାବୁଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ଏ କଥାକୁ ଜାଣିବା ପରେ ବି କିଭଳି ଭାବେ ପାଣ୍ଡିଆନ ବାବୁ ଏତେ ଘଣ୍ଟା ଘଣ୍ଟା ଏତେ ସମୟ ଧରିକି ପ୍ରଚାର ପ୍ରସାର କରୁଛନ୍ତି, ଏକାକୀ ଗାଡ଼ିରେ ଛିଡ଼ା ହେଉଛନ୍ତି, ତାଙ୍କ ପାଖରେ ପ୍ରତିନିଧିଟେ ବି ରହୁନାହାନ୍ତି। ନରେନ୍ଦ୍ର ମୋଦି ବି ଯେତେବେଳେ, ସୁନୀଲ ବାବୁ, ଯାଉଛନ୍ତି, କୌଣସି ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ନା, ଗାଡ଼ିରେ ସେ ଏକାକୀ ଉପରେ ଚଢ଼ୁନାହାନ୍ତି।
ସମସ୍ତେ
ତାଙ୍କ ସାଥିରେ ତାଙ୍କର କ୍ୟାଣ୍ଡିଡେଟ୍ ଥାଉଛନ୍ତି, ନହେଲେ ସେ ଅଞ୍ଚଳର ଯିଏ ମୁଖିଆ କ'ଣ ପନ୍ନା ପ୍ରମୁଖଠୁ ଆରମ୍ଭ କରି ଯାହା ଯାହା ତାଙ୍କର ସବୁ ଅଛି। ପାଣ୍ଡିଆନ ବାବୁ ସେନାପତି ତ ରହିବା କଥା।
ସେନାପତି ତ ରହିବା ଦରକାର।
ପାଣ୍ଡିଆନ ବାବୁଙ୍କ ସାଥିରେ ଏଟଲିଷ୍ଟ ପ୍ରଣବ ପ୍ରକାଶ ଦାସ ତ ରହିବା କଥା। ଛାଡ଼ନ୍ତୁ, ପ୍ରଣବ ପ୍ରକାଶ ଦାସ ରହିଲେନି, ଗୋପାଳପୁର ନିର୍ବାଚନ ମଣ୍ଡଳର ଭୃଗୁ ବକ୍ସିପାତ୍ର ରହିପାରିବେ, ମାନେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଚନ୍ଦ୍ରଶେଖର ସାହୁ ରହିପାରିବେ, ଚାଉ ପଟ୍ଟନାୟକ ରହିପାରିବେ, ବିକ୍ରମ ପଣ୍ଡା ରହିପାରିବେ, କ୍ୟାଣ୍ଡିଡେଟ୍ ରହିପାରିବେ। ଏକା ଯେଉଁ ପାଣ୍ଡିଆନ ବାବୁଙ୍କୁ ନେଇକି ଲୋକଙ୍କ ଭିତରେ କ୍ଷୋଭ ରହିଛି, ସେ ପାଣ୍ଡିଆନ ବାବୁ ଏକା ପ୍ରଚାର କରିବେ, ଅର୍ଥାତ୍ ଆପଣ ବିଜୁ ଜନତା ଦଳକୁ ଆପଣ ବୁଡ଼େଇ ଦେବେ ନା କ'ଣ? ଆଞ୍ଚଳିକ ଦଳ, ସୁନୀଲ ବାବୁ, ବୁଡ଼ିଗଲେ ରାଜ୍ୟର ବିକାଶ ହେଇପାରିବନି। ସେଇଥିପାଇଁ ବିଜୁ ଜନତା ଦଳର ଶହ ଶହ କର୍ମୀ, ସୁନୀଲ ବାବୁ, ଆଜି ଅଣନିଶ୍ୱାସ ହେଇଛନ୍ତି ଏବଂ ଆମକୁ ଅନୁରୋଧ କରୁଛନ୍ତି ଯେ ନାଇଁ, ଆଟଲିଷ୍ଟ ଆପଣ ଯାହା କଲେ କଲେ, କିନ୍ତୁ ନିର୍ବାଚନ ସମୟରେ ଅନ୍ତତଃ ପକ୍ଷେ ଆପଣ ଆଞ୍ଚଳିକ ଦଳ ସହିତ ଟିକେ ଛିଡ଼ା ହୁଅନ୍ତୁ, ଆମ ସ୍ୱରକୁ ଆପଣ ଟିକେ ପହଞ୍ଚାନ୍ତୁ।
ନିଶ୍ଚିତ ଭାବେ। କିନ୍ତୁ ସୁଧାଂଶୁ ବାବୁ, ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା, ଅନେକ ବରିଷ୍ଠ ନେତା ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ। ଜନତା ଦଳକୁ ଲୋକଙ୍କ ପାଖରେ ପହଞ୍ଚେଇବା, ବିଜୁ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଯୋଉ ଜନତା ଦଳର ଯୋଉ ଫ୍ରଣ୍ଟ ଲାଇନ ନେତା ଥିଲେ, ମାନେ ବିଜୁ ବାବୁଙ୍କୁ ନେଇକି ଗର୍ବ ଅନୁଭବ କରୁଥିଲେ ଏବଂ ବିଜୁ ବାବୁଙ୍କୁ ସବୁବେଳେ ଫ୍ରଣ୍ଟ ଲାଇନରେ ରଖୁଥିଲେ। କେବେ ବି ବିଜୁ ପଟ୍ଟନାୟକଙ୍କର ଦୁର୍ବଳ ମୁହୂର୍ତ୍ତକୁ ଓଡ଼ିଶାବାସୀଙ୍କ ଆଗରେ ଦେଖେଇ ନଥିଲେ।
କେବେ ନାହିଁ, ନେଭର ନେଭର।
ଏବେ ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ସଭାକୁ ଯାଉଛନ୍ତି, ନବୀନ ବାବୁଙ୍କର 36ଟି ସଭା ଅଛି, 136ଟି କାର୍ଯ୍ୟକ୍ରମ କରିବେ ଭି.କେ. ପାଣ୍ଡିଆନ। ତା ଭିତରେ ରୋଡ ଶୋ କେତେ ଅଛି? 136ଟି ସଭା କରିବେ ଭି.କେ. ପାଣ୍ଡିଆନ। ଏ ତଥ୍ୟ ମୋ ପାଖରେ, ଜାମ ପାଖରେ ଯାହା ଲାଗୁଛି। ନବୀନ ପଟ୍ଟନାୟକ କେବଳ 36ଟି ସଭା କରିବେ। ଠିକ ଅଛି, ଏଜିଂ ପ୍ରୋବ୍ଲେମ ଅଛି, ବୟସ ଦୃଷ୍ଟିକୋଣରୁ ଅଧିକ ସଭା କରିପାରିବେ ନାହିଁ। କିନ୍ତୁ ନବୀନ ବାବୁ ଯଦି ଘରେ ରହିକି ବି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯଦି ପ୍ରଚାର କରିବେ, ତଥାପି ଓଡ଼ିଶାରେ ବିଜୁ ଜନତା ଦଳ 100 ପାର କରିବ।
ସୁନୀଲ ବାବୁ, 110ରୁ କମିବ ନାହିଁ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି।
କିନ୍ତୁ ଭି.କେ. ପାଣ୍ଡିଆନ ଏକାକୀ, ଆପଣ ଯୋଉ କଥା କହୁଥିଲେ, ରୋଡ ଶୋ ହଉଛି କେବଳ ଭି.କେ. ପାଣ୍ଡିଆନ ଏକୁଟିଆ।
ଆରେ ଭାଇ!
ଏ କଥା ଅନେକ ଲୋକଙ୍କ ଦେହରେ ଯାଉନାହିଁ।
ଗ୍ରହଣ କରିପାରୁନାହାନ୍ତି ଲୋକ।
ନେତା ବିରୋଧୀଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକ ଆପଣଙ୍କୁ କାହିଁକି ଦେଖିବେ?
କାହିଁକି ଦେଖିବେ?
ଆପଣ କ'ଣ ମଡେଲ?
ଆପଣ ନାଇଁ, ଆପଣ କିଏ ଓଡ଼ିଶା ରାଜନୀତିରେ? ଆପଣ ନବୀନ ବାବୁଙ୍କର କେୟାରଟେକର ହିସାବରେ ଆପଣ ଅଛନ୍ତି, ନବୀନ ବାବୁଙ୍କ ଯତ୍ନ ନେଉଛନ୍ତି, ନବୀନ ବାବୁ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସବୁ ଠିକ୍ ଅଛି। ନବୀନ ବାବୁଙ୍କ ପରେ ଦଳରେ ଆପଣଙ୍କ ସ୍ଥାନ କ'ଣ ନା ନବୀନ ବାବୁ କ୍ଲିୟର କଲେଣି ନା ଓଡ଼ିଶାବାସୀ କ୍ଲିୟର କରୁଛନ୍ତି? ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର କୌଣସି ନେତା କର୍ମୀ କହିପାରୁନାହାନ୍ତି ବୋଲି ତାର ସୁଯୋଗ ନେଇକି ଯଦି ଏଭଳି କାର୍ଯ୍ୟାବଳୀ କରାଯାଏ, ସୁନୀଲ ବାବୁ, ବିଜୁ ଜନତା ଦଳର ଭୋଟ କମୁଛି, ଯୋଉ କଥା ଲୋକ କହୁଛନ୍ତି।
ଏବେଠୁ ସତର୍କ ହବାର ଆବଶ୍ୟକତା ନାହିଁ। ଏଥିରେ ପାଣ୍ଡିଆନ ବାବୁ ଖରାପ ଭାବିବେ, ପାଣ୍ଡିଆନ ବାବୁଙ୍କ ମନ ଦୁଃଖ ହବ, ପାଣ୍ଡିଆନ ବାବୁ ଏହା ଦ୍ୱାରା ପାଣ୍ଡିଆନ ବାବୁଙ୍କ ଛବି ଖରାପ ହଉଛି, କଥା ନୁହେଁ।
ପାଣ୍ଡିଆନ ବାବୁ ଜଣେ କର୍ମଯୋଗୀ ମଣିଷ।
କେହି ଅସ୍ୱୀକାର କରୁନାହାନ୍ତି।
ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ।
ସାରା ଓଡ଼ିଶା ସାଲ୍ୟୁଟ୍ କରୁଛି।
କିନ୍ତୁ ଆଜି ଯୋଉ ଅସନ୍ତୋଷ ବ୍ରହ୍ମପୁରରେ ଦେଖାଯାଉଛି, ଏହାର ପ୍ରଭାବ କ'ଣ ପଡୁଛି? ଏଠି ଭୃଗୁ ବକ୍ସିପାତ୍ର, ପ୍ରଦୀପ ପାଣିଗ୍ରାହୀ ଚାଲି ନାହିଁ। ଏଠି ପ୍ରଦୀପ ପାଣିଗ୍ରାହୀ ଭର୍ସେସ ଭିକେ ପାଣ୍ଡିଆନ।
ଅବଭିୟସଲି।
ତାହେଲେ ଆପଣ ଗୋଟେ ଛୋଟ ଛୁଆକୁ ପଚାରନ୍ତୁ, ପ୍ରଦୀପ ପାଣିଗ୍ରାହୀ ଜିତିବେ ଭିକେ ପାଣ୍ଡିଆନ ଗଞ୍ଜାମରେ, ବ୍ରହ୍ମପୁର ଲୋକସଭାରେ ଜିତିବେ?
ନା ଭିକେ ପାଣ୍ଡିଆନ?
ଯଦି ଏଇ କଥାକୁ ଆପଣ ଆନାଲିସିସ୍ ନ କରିବେ, ଆପଣ ନିଜ ସାଇଡରେ ପ୍ରାର୍ଥୀଙ୍କୁ ଧରିକି ଆପଣ କହିବେ ୟାଙ୍କୁ ଦେଇଦେବେ ଭୋଟ, ତାଙ୍କୁ ଦେଇଦେବେ, ଆପଣ କହିବେ ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି, ଆପଣଙ୍କ ଭାଷଣରେ ପଲିଟିକାଲ ଟର୍ମ କ'ଣ ଅଛି? ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଜଣେ, ମାନେ ଆପଣ ଯଦି ନାଁ ନେବାକୁ ଆପଣଙ୍କ ସତ୍ସାହସ ନାହିଁ, ଆପଣ ପ୍ରଧାନମନ୍ତ୍ରୀ ଆସିକି ଆପଣଙ୍କୁ ଯାହା ଚାହା କହିକି ପଳେଇଲେ, ଜେପି ନଡ୍ଡା ଆସିଲେ ଯାହା ତାହା କହିକି ପଳେଇଲେ, ବିପ୍ଳବ ଦେବ ଯିଏ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ କହିଲେ ଯାହା ତାହା କହିକି ପଳେଇଲେ, 14 ପୁରୁଷ ଉଝାଳିଲେ, ଆପଣ ତାଙ୍କୁ କାଉଣ୍ଟର କରୁନାହାନ୍ତି।
ନାଇଁ, ତଥାପି ଆପଣ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି। ନରେନ୍ଦ୍ର ମୋଦି ଭଲ, ଅମିତ ଶାହ ଭଲ, ରାଜ୍ୟ ବିଜେପି ଖରାପ।
ରାଜ୍ୟ ବିଜେପି ଖରାପ।
ଆରେ, ବିଜେପିର ଡିଏନଏ ତ ଗୋଟେ, ରାଜ୍ୟ ବିଜେପି କୋଉଟେ, କେନ୍ଦ୍ର ବିଜେପି କୋଉଟେ? କାହାକୁ ପାଠ ପଢଉଛନ୍ତି ସବୁ?
ସବୁ ଆରଏସଏସ ରୁ ଆସିଛନ୍ତି। ଆରଏସଏସ ର ନୀତି, ଆରଏସଏସ ର ସବୁ କିଛିର ବିଜେପି, ଏଇ କଥାକୁ ପାଣ୍ଡିଆନ ବାବୁ ଭୁଲି ଯାଉଛନ୍ତି।
ନାଇଁ, ପାଣ୍ଡିଆନ ବାବୁ ହୁଏତ ସୁନୀଲ ବାବୁ ରାଜନୀତିରେ ମାନେ ନୂଆ ନୂଆ ଆସିଥାଇପାରନ୍ତି, କିନ୍ତୁ ଯୋଉ କଥା ଆପଣ ବିଜୁ ବାବୁଙ୍କ କଥା କହୁଥିଲେ ସୁନୀଲ ବାବୁ, ଆପଣ ତ ବିଜୁ ବାବୁଙ୍କ ମାନେ ପୁରା ଇତିହାସକୁ ପଳେଇଲେ।
ଏଇ ପାଣ୍ଡିଆନ ବାବୁଙ୍କ ପଛରେ କୋଉ ଭାରତୀୟ ବିଜୁ ଜନତା ଦଳର ଜଣେ ବି ବରିଷ୍ଠ ନେତା ନାହାନ୍ତି ଯେ ପାଣ୍ଡିଆନ ବାବୁଙ୍କୁ ରାସ୍ତା ଦେଖେଇବେ?
ନା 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 ସୁନୀଲ ବାବୁ, ସମସ୍ତେ ଆତଙ୍କିତ। ବର୍ତ୍ତମାନ ଯୋଉ ମେଣ୍ଟକୁ ନେଇକି ଯୋଉ ବାର୍ତ୍ତାଟି ପଳେଇଲା ଯେ ବିଜେଡି ବିଜେପି ମିଶିକି ଅଛନ୍ତି।
ନେଡି ଗୁଡ କଉଣିକି ବହିଯିବ, ଆତଙ୍କିତ ହେଲେ ହେବ ନାହିଁ।
ସୁନୀଲ ବାବୁ,
ଯେତେବେଳେ ମହାବାତ୍ୟା ଆସୁଛି, ଯଦି ଆପଣ କହିବେ ମୁଁ ଯୋଉ ଘର ଛାତ ପକେଇଛି ତା ଠିକ ପକେଇଛି, ଆପଣଙ୍କ ପଡୋଶୀ କହୁଛି ଆପଣଙ୍କ ଛାତ ଭୁଷୁଡ଼ି ଯିବ, ଆପଣ ଘରୁ ବାହାରି ଯାଆନ୍ତୁ, ଆପଣଙ୍କ ଘରେ ପାଣି ପଶିଯିବ, ଆପଣ କହିବେ ମୋ ଘରେ ପାଣି ପଶିବନି, ଆପଣ ଯଦି ସତର୍କ ନ ରହିବେ, ଆପଣ ଯଦି ସଚେତନ ନ ରହିବେ, ନେଡ଼ି ଗୁଡ଼ କହୁଣିକି ବହିଯିବ, ସେତେବେଳେ କେହି ନଥିବେ। ଜୁନ 4 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆପଣ ମୁହଁ ଲୁଚେଇକି ଘରେ ରହିବେ, ନବୀନ ବାବୁ ମୁହଁ ଦେଖେଇ ପାରିବେ ନାହିଁ।
ଏକ୍ଜାକ୍ଟ ସମାନ କଥା ସୁନୀଲ ବାବୁ।
ମୁଁ ସ୍ପଷ୍ଟ ଭାବେ ସୁଧାଂଶୁ କହୁଛି ଯେ ପାଣ୍ଡିଆନ ବାବୁଙ୍କୁ ପରାମର୍ଶ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ପାଣ୍ଡିଆନ ବାବୁ ସର୍ବଜ୍ଞ ନୁହନ୍ତି। ପାଣ୍ଡିଆନ ବାବୁ ଗ୍ରାଉଣ୍ଡ ଜିରୋରେ ପାଣ୍ଡିଆନ ବାବୁଙ୍କ ପଛରେ ଲୋକ କ'ଣ କହୁଛନ୍ତି, ଲୋକଙ୍କର ମୁଡ୍ କ'ଣ ଅଛି, ଏ କଥା ଯଦି ପାଣ୍ଡିଆନ ବାବୁ ନ ଜାଣିବେ, ମତେ ନେଇକି ଲୋକ କ'ଣ ଭାବୁଛନ୍ତି ଯଦି ଏ କଥା ମୁଁ ନ ଜାଣିବି, ମୁଁ ଅନ୍ଧାରରେ ରହିବି।
ନିଶ୍ଚିତ ଭାବେ।
ମତେ ନେଇକି ଯଦି ଲୋକ ଅସନ୍ତୋଷ ଅଛନ୍ତି, ଏହାର ପ୍ରଭାବ ଯେ ନିର୍ବାଚନ ଉପରେ ପଡ଼ିବ, ଏ କଥାକୁ ଯଦି ଆମେ ସ୍ପଷ୍ଟ ଭାବେ ନ କହିପାରିବା, ଏହାର ଇମ୍ପାକ୍ଟ ନବୀନ ବାବୁଙ୍କ ଉପରେ ପଡ଼ିବ।
ନ କହିପାରିବା, ନିଶ୍ଚିତ ଭାବେ।
ସୁଧାଂଶୁ ବାବୁ, ଅନେକ ଲୋକଙ୍କ ସହିତ କଥା ହେବା, ଲୋକଙ୍କ ମୁଡ୍ ବାବଦରେ ଜାଣିବା। ଦର୍ଶକ ବନ୍ଧୁ, 2024 ରଣନୀତିରେ ଆଜି ଆମେ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ପ୍ରଥମ ଥର ପାଇଁ ରଖିଲୁ, ଏ ପ୍ରସଙ୍ଗ ହେଉଛି ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା, ଶହ ଶହ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ସାଧାରଣ ଲୋକଙ୍କର ମୁଡକୁ ନେଇକି ଆମେ ଯାହା ବିଶ୍ଳେଷଣ କଲୁ, ତାଙ୍କ ଅନୁରୋଧ କ୍ରମେ ଆମେ ଯେଉଁ ପ୍ରସଙ୍ଗକୁ ରଖିଲୁ ଯେ ଭିକେ ପାଣ୍ଡିଆନକୁ ବଦନାମ ନ କରାଯାଉ। ଭିକେ ପାଣ୍ଡିଆନ ଯେହେତୁ ବର୍ତ୍ତମାନ ଏ ନିର୍ବାଚନରେ ଡେବ୍ୟୁ କରୁଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ମଇଦାନକୁ ଆସିଛନ୍ତି, ପ୍ରଥମ ଟ୍ରେଲରରୁ ଯଦି ଟ୍ରେଲର ଫ୍ଲପ୍ ହେଇଯାଉଛି,
ତାଙ୍କ ଚାଣକ୍ୟତ୍ୱର ଶୁଣିବା ପ୍ରଥମ ପରିଚୟ ଏଇଟା ହବ। ପ୍ୟାରୀ ବାବୁ ଯେମିତି ମାନେ ସବୁ ଜିନିଷ ସେକେଣ୍ଡ ପାୱାର।
ପ୍ୟାରୀ ବାବୁଙ୍କ ସହିତ ମୁଁ ଭିକେ
ନାଇଁ, ତୁଳନା କରାଯିବ ନାହିଁ। ମାନେ ନାଇଁ, ତାଙ୍କୁ ଯେଭଳିଆ ଚାଣକ୍ୟ କୁହାଯାଉଥିଲା, କ'ଣ ପାଇଁ ଯେ ସେ କହୁଥିଲେ 2009 ନିର୍ବାଚନ ଲଢ଼ାଯିବ, ଏତିକି ସିଟ୍ ଆମେ ସରକାର କରିବୁ, ଏତିକି ଆସନ ଆସିବ।
ଆମେ ସରକାର କରିବୁ।
ବର୍ତ୍ତମାନ ସେଇ ମାନେ ପ୍ରଥମ ମାନେ ପାହାଚରେ ପାଦ ଦେଇଛନ୍ତି ପାଣ୍ଡିଆନ ବାବୁ, ଯେ କହିବା ଆରମ୍ଭ କରିଛନ୍ତି 50
ଇଏ ଗୋଟେ ବଡ ବଡ ପରୀକ୍ଷା ଦର୍ଶକ ବନ୍ଧୁ, ଇଏ ଅଗ୍ନି ପରୀକ୍ଷାଠୁ ମଧ୍ୟ ବଡ। ଯଦି ଆମେ ହାତେ ମାପିକି ଚାଖେଣ୍ଡେ ନ ଚାଲିବା, ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ବିଜେପି ସରକାର ଗଢ଼େ, ଓଡ଼ିଶାରେ ବିକାଶ ସମ୍ଭବ ନୁହେଁ, ବିନାଶ ଆଡ଼କୁ ଓଡ଼ିଶା ଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କ ଆଖି ଖୋଲିଦେବା ପାଇଁ, ଭୟ ଏବଂ ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ତେଲ ମାଲିସ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ସତ ନ ଜଣାଇବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ଆଖି ଖୋଲିବା ପାଇଁ, ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳର ଭୋଟ କମୁଛି। ତାହେଲେ ଆଜିର 2024 ରଣନୀତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।